ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଶ୍ରୀମନ୍ଦିର ପୁରୀର ଖବରଟି ଚର୍ଚ୍ଚାରେ ରହିବା ସ୍ୱାଭାବିକ। ଆଜି ଦିନ ତମାମ ଏ ସମ୍ପର୍କରେ ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସିଛି। ଯେତେବେଳେ ଭାରତବର୍ଷର ପାର୍ଲାମେଣ୍ଟରେ ଜଗନ୍ନାଥ ମନ୍ଦିର ପୁରୀ ପରିସରରେ ଚାଲିଥିବା ଖନନ କାର୍ଯ୍ୟକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନ ହେଉଛି ଯେ ସରକାର ବେଆଇନ ଭାବରେ ବିନା ପରମିଶନରେ ଶ୍ରୀମନ୍ଦିର ଚାରିପାଖରେ ବଡ଼ ବଡ଼ ଗାତ ଖୋଳୁଛନ୍ତି କନଷ୍ଟ୍ରକ୍ସନ୍ କରିବା ପାଇଁ। ହେରିଟେଜ୍ ସିଟିର ନିର୍ମାଣ ଚାଲିଛି। ଏକ ବିଶ୍ୱସ୍ତରୀୟ ହେରିଟେଜ୍ ସିଟି ବା ଐତିହ୍ୟ ସହର ତିଆରି କରିବା ପାଇଁ, ଐତିହ୍ୟ ପ୍ରକଳ୍ପ ତିଆରି କରିବା ପାଇଁ ଓଡ଼ିଶା ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିନ୍ତୁ ଏତିକି ବେଳେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଓଡ଼ିଶା ସରକାର ପରମିଶନ ନ ନେଇ ଏଇଭଳି କନଷ୍ଟ୍ରକ୍ସନ୍ କରୁଛନ୍ତି ନା ପ୍ରକୃତରେ ଏହା ପଛରେ ASI, Archaeological Survey of India, ପ୍ରତ୍ନତତ୍ତ୍ୱ ବିଭାଗର ପରମିଶନ ଅଛି? ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଏହାର ବିଭିନ୍ନ ଦିଗକୁ ଆଲୋଚନା କରିବା। ପ୍ରକୃତରେ ପରମିଶନ ଅଛି କି ନାହିଁ? ଯଦି ପରମିଶନ ଅଛି, ସେଇ ପରମିଶନ ମୁତାବକ ଗାତ ଖୋଳାଯାଉଛି ନା ସରକାର ପ୍ରଶାସନ ଏହି ନିୟମକୁ, ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରୁଛି? ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀମନ୍ଦିର ପୁରୀ ପ୍ରତି, ପୁରୀର ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି? ଏ ସମ୍ପର୍କରେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ତେଲ ଦର ବଢ଼ୁଛି। ତେଲ ଦର ବଢ଼ୁଥିଲା ବେଳେ ବାବା ରାମଦେବ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ପେଟ୍ରୋଲ ରେଟ୍ ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ଡିଜେଲ ଦର ବଢ଼ୁଛି ଏବଂ ଏଇ ଦର ବଢ଼ିବା ଭିତରେ ଆପଣମାନେ ହନ୍ତସନ୍ତ ହେଉଛନ୍ତି। ମନେ ପକାନ୍ତୁ, ୟୁପିଏ ସରକାର ସମୟରେ ଯେତେବେଳେ ତେଲ ଦର ବଢ଼ୁଥିଲା, ସେତେବେଳେ କିଭଳି ପ୍ରତିବାଦ ହେଉଥିଲା ଆଉ ବାବା ରାମଦେବ ସେତେବେଳେ କ'ଣ କହୁଥିଲେ? ବାବା ରାମଦେବ କହୁଥିଲେ, ପେଟ୍ରୋଲ ଦର 40 ଟଙ୍କା ଭିତରେ ରହିବା ଉଚିତ। ଆଜି ଯେତେବେଳେ ସାମ୍ବାଦିକମାନେ ବାବା ରାମଦେବଙ୍କୁ ସେଇ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏତେ ଆନ୍ଦୋଳନ କରୁଥିଲେ, ଏତେ କଟାକ୍ଷ କରୁଥିଲେ, ଆଜି ଆପଣ ନୀରବ କାହିଁକି? ବାବା କ'ଣ କହିଲେ? ସାମ୍ବାଦିକଙ୍କ ଉପରେ ବାବା ଚିଡ଼ିଲେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ପ୍ରତିଦିନ ପ୍ରତିଦିନ ପେଟ୍ରୋଲ ଦର ବଢ଼ୁଛି, ଡିଜେଲ ଦର ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି ଆଉ ଆପଣମାନେ ଝଟକା ପାଉଛନ୍ତି। ଧୀରେ ଧୀରେ ବଡ଼ ଝଟକା ଆସୁଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଶେଷ ପ୍ରସଙ୍ଗଟି ରହିଛି ପରିବାରକୁ ନେଇ। ଆମେରିକାର ଲୋକମାନେ ବିଶ୍ୱାସ କରନ୍ତି, ଏହା ଆମେରିକାର ସଂସ୍କୃତିର ଏକ ବଡ଼ ଅଂଶ ଯେ ପରିବାର କହିଲେ ବାପା, ମା ଆଉ ସେମାନଙ୍କର ଗୋଟିଏ ବା ଦୁଇଟି ପିଲା। ସମୁଦାୟ 4ରୁ 5 ଜଣ ଭିତରେ ଗୋଟିଏ ପରିବାର ସୀମିତ ଥାଏ। ଆମେ ଯୌଥ ପରିବାରର କଥା ଭାରତବର୍ଷରେ କହିଥାଉ। ଆମେ ବହୁ ଜେନେରେସନ୍, ଅର୍ଥାତ୍ ବାପା, ଅଜା, ପୁଅ ସମସ୍ତେ ତିନି ଚାରି ଜେନେରେସନ୍ ଗୋଟିଏ ଛାତ ତଳେ ରହିଥାଉ। ଭାରତର ସଂସ୍କୃତି ଏବଂ ଆମେରିକା ତଥା ୟୁରୋପର ସଂସ୍କୃତି ଭିତରେ ଏକ ବଡ଼ ଧରଣର ପାର୍ଥକ୍ୟ ରହିଛି। ବହୁ ବର୍ଷ ଧରି ଏ ପାର୍ଥକ୍ୟ ଆମ ଭିତରେ ଥିଲା। ଦର୍ଶକ ବନ୍ଧୁ, ଆଜି କିନ୍ତୁ ଆମେରିକାର ଚିନ୍ତାଧାରା ଅଲଗା ହେଉଛି, ଭିନ୍ନ ହେଉଛି। ଆମେରିକାର ଲୋକମାନେ ଚିନ୍ତା କରୁଛନ୍ତି, ଯଦି ଗୋଟିଏ ବୃହତ୍ତର ପରିବାର ଗଠନ କରାଯାଏ, ଅର୍ଥାତ୍ ଗୋଟିଏ ଛାତ ତଳେ ଯଦି ବାପ, ପୁଅ ଏବଂ ଅଜା ଆଈ ରୁହନ୍ତି, ତାହେଲେ ବେଶୀ ଲାଭ ହୁଏ। କ'ଣ ଲାଭ ହୁଏ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଚର୍ଚ୍ଚା କରିବା ଏବଂ ବଦଳୁଥିବା ସମୟରେ ପରିବାରର ସଂଜ୍ଞା କିଭଳି ବଦଳୁଛି, ଏ ସମ୍ପର୍କରେ ବିଶ୍ଳେଷଣ କରିବା ଆଜିର କାର୍ଯ୍ୟକ୍ରମରେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ତଥା ଶ୍ରୀକ୍ଷେତ୍ରକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାକୁ ନେଇ ଏକ ବିରାଟ ବିବାଦ ମୁଣ୍ଡ ଟେକିଛି। ମନ୍ଦିର ଚତୁଃପାର୍ଶ୍ୱରେ ବିରାଟ ବିରାଟ ଗାତ ଖୋଳା ଚାଲିଛି ଦର୍ଶକ ବନ୍ଧୁ, ଆଉ ନିର୍ମାଣ କାମ ଆଗକୁ ନେବା ପାଇଁ ସରକାର ଜୋରସୋର ଉଦ୍ୟମ ଜାରି ରଖିଛନ୍ତି। ଏହା ପୂର୍ବରୁ କୁହାଯାଇଛି କେଉଁଭଳି ସହର ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି।
ଏଥିପାଇଁ କୋଟି କୋଟି ଟଙ୍କା କ୍ଷତିପୂରଣ ଦେଇ ମନ୍ଦିର ଚାରିପାଖ ଜାଗାକୁ ସରକାର ନିଜ ଅଧୀନକୁ ଆଣିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଦ୍ୱାଦଶ ଶତାବ୍ଦୀର ଜଗନ୍ନାଥ ମନ୍ଦିର ଏବଂ ଏହାର ଚାରିପାଖରେ ଖୋଳାଯାଉଥିବା ବିରାଟ ବିରାଟ ଗାତ ଏକ ପ୍ରାଚୀନ ମନ୍ଦିରକୁ କ୍ଷତି ପହଞ୍ଚାଇବ କି? ଏ ହେଉଛି ପ୍ରଶ୍ନ, କ୍ଷତି ପହଞ୍ଚାଇବ କି? ଦର୍ଶକ ବନ୍ଧୁ, ଏତିକି ବେଳେ ପ୍ରଶ୍ନ ଉଠୁଛି ଯେ ଏଥିପାଇଁ ସରକାର କ'ଣ କରୁଛନ୍ତି? ଏ ମାମଲାଟି ଦିଲ୍ଲୀରେ ପହଞ୍ଚିଛି। ମାମଲା ପୁରୀରୁ ଭୁବନେଶ୍ୱର ଯାଇ ଦିଲ୍ଲୀରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ପୁରୀରୁ ଭୁବନେଶ୍ୱର ଦେଇ ଦିଲ୍ଲୀରେ ପହଞ୍ଚିଛି, ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ପ୍ରଶ୍ନ ପାର୍ଲାମେଣ୍ଟରେ ଉଠେଇଛନ୍ତି। ଆଜି ପାର୍ଲାମେଣ୍ଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ମୁଁ ବିକାଶର କାର୍ଯ୍ୟକୁ ବିରୋଧ କରୁନାହିଁ, କିନ୍ତୁ ଶ୍ରୀମନ୍ଦିର ପ୍ରକଳ୍ପ ନିୟମ ଅନୁସାରେ ଆବଶ୍ୟକୀୟ ଅନୁମତି ସହ ହେବା ଦରକାର। ଏହା ହେଉଛି ସାଂସଦଙ୍କର ପ୍ରଶ୍ନ, ସାଂସଦଙ୍କର ଉଦ୍ବେଗ। ପିନାକୀ ମିଶ୍ର, ପୁରୀର ସାଂସଦ, ଏ ସମ୍ପର୍କରେ ପାର୍ଲାମେଣ୍ଟ ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସେ ବିକାଶର କାର୍ଯ୍ୟକୁ ବିରୋଧ କରୁନାହାନ୍ତି, କିନ୍ତୁ ଶ୍ରୀମନ୍ଦିର ପ୍ରକଳ୍ପ ନିୟମ ଅନୁସାରେ ଆବଶ୍ୟକୀୟ ଅନୁମତି ସହ ହେବା ଦରକାର। ନିୟମ ରହିଛି, କୌଣସି ଐତିହ୍ୟ ସ୍ଥଳର 100 ମିଟର ପରିଧି ଭିତରେ ନୂତନ ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଶ୍ରୀମନ୍ଦିର ଚାରିପଟରେ ଥିବା ନିଷିଦ୍ଧାଞ୍ଚଳରେ ରାଜ୍ୟ ସରକାର ଅବୈଧ ଭାବରେ ଖନନ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଭାରତୀୟ ପ୍ରତ୍ନତତ୍ତ୍ୱ କିମ୍ବା ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ଅନୁମତି ନେଇନାହାନ୍ତି ବୋଲି ଅପରାଜିତା କହିଛନ୍ତି। ଉନ୍ନତିକରଣ ପାଇଁ ଗଠିତ ପରାମର୍ଶ କମିଟିରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର କୌଣସି ସଦସ୍ୟଙ୍କୁ ନିଆଯାଇ ନାହିଁ। ନିର୍ମାଣ ପରବର୍ତ୍ତୀ ମୂଲ୍ୟାଙ୍କନ ଉପରେ ବିଶ୍ଳେଷଣ କରାଯାଇ ନାହିଁ। ଭୂତଳ ଜଳର ସ୍ଥିତି ଜାଣିବା ପାଇଁ ଜିପିଆର୍ ସର୍ଭେ କରାଯାଇ ନାହିଁ। ଶ୍ରୀମନ୍ଦିର ସୁରକ୍ଷା ପାଇଁ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ। ଅପରାଜିତାଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାଂସଦ ପିନାକୀ ମିଶ୍ର। ସେ କହିଛନ୍ତି, କେବଳ ଶ୍ରଦ୍ଧାଳୁଙ୍କ ପାଇଁ କିଛି ଶୌଚାଳୟ ନିର୍ମାଣ କରାଯାଉଛି। ବୁଧବାର ଦିନ ଶ୍ରୀ ଜଗନ୍ନାଥ ସେନାର କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ସାଂସଦ ଅପରାଜିତା ଏଏସ୍ଆଇ ଡିଜିଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ ଏବଂ ମନ୍ଦିର ଚାରିପାଖରେ ଅବୈଧ ଖନନ ଯୋଗୁଁ ଶ୍ରୀମନ୍ଦିରରେ ଏକାଧିକ ଫାଟ ଦେଖାଦେଇଛି ବୋଲି ଅଭିଯୋଗ କରିଥିଲେ ଏବଂ ଖନନ ଉପରେ ରୋକ ଲଗାଇବା ପାଇଁ, ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ସେ ଦାବି କରିଥିଲେ। ଏସବୁ ଭିତରେ ଦର୍ଶକ ବନ୍ଧୁ, ଆମର ହସ୍ତଗତ ହୋଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ଏକ ଚିଠି। ମାର୍ଚ୍ଚ 5 ତାରିଖରେ ପୂର୍ତ୍ତ ବିଭାଗକୁ ଆସିଥିବା ଏହି ଚିଠିରେ ଶ୍ରୀମନ୍ଦିରର ନିଷେଧାଞ୍ଚଳରେ ଭକ୍ତଙ୍କ ସୁବିଧା ପାଇଁ ପ୍ରସ୍ତାବିତ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଛି। କିନ୍ତୁ ନିର୍ମାଣ କାର୍ଯ୍ୟ ଯୋଗୁଁ ଯେମିତି ମନ୍ଦିର ଉପରେ କୌଣସି ପ୍ରଭାବ ନ ପଡ଼ିବ, ତା ଉପରେ ନଜର ରଖି କାର୍ଯ୍ୟ କରିବା ପାଇଁ ଏଥିରେ କୁହାଯାଇଛି। 4 ସେପ୍ଟେମ୍ବର 2021 ମସିହାରେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏନ୍ଓସି ଦେଇଥିଲା ନ୍ୟାସନାଲ ମନୁମେଣ୍ଟ ଅଥରିଟି। ଭକ୍ତଙ୍କ ସୁବିଧା ପାଇଁ କେତେକ ନିର୍ମାଣକୁ ଏଥିରେ ଅନୁମତି ଦିଆଯାଇଛି, ଯେଉଁଥିରେ ମହିଳା ଓ ପୁରୁଷମାନଙ୍କ ପାଇଁ ବା ସେବାୟତମାନଙ୍କ ପାଇଁ ଶୌଚାଳୟ ଏବଂ ଇଲେକ୍ଟ୍ରିକାଲ ରୁମ୍, ପାଦଚଲା ରାସ୍ତା ଭଳି ନିର୍ମାଣ କାର୍ଯ୍ୟ କରିବା ପାଇଁ ଅନୁମତି ରହିଛି, ଯାହାକୁ ଆଧାର କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାର କୁହାଯାଉଛି। ଶ୍ରୀମନ୍ଦିର ଚାରିପଟେ ଗାତ ଖୋଳା ଚାଲିଛି। ପ୍ରଶ୍ନ ଉଠୁଛି, ଯେଉଁ ଗାତ ସବୁ ଖୋଳାଯାଉଛି ଶ୍ରୀମନ୍ଦିର ଚାରିପଟରେ, ତାକୁ କିଏ ଅନୁଧ୍ୟାନ କରୁଛି? କେତେ ବଡ଼ ଗାତ ଖୋଳାଯାଉଛି ଏବଂ ଏହାର ତଦାରଖ କିଏ କରୁଛି? ମନିଟରିଂ କିଏ କରୁଛି? ଯେଉଁଥିପାଇଁ ବିବାଦ ତିଆରି ହେଇଛି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ବିଜୁ ଜନତା ଦଳ ନେତା ତଥା ପୁରୀର ଜଣେ ଜଣାଶୁଣା ବ୍ୟକ୍ତି ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ମୋ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପୁରୀର ବିଧାୟକ ହିସାବରେ ଆପଣ କ'ଣ ସବୁ ସମସ୍ୟା ଦେଖୁଛନ୍ତି? ଆମ ପାଖରେ ଯେଉଁ ଚିଠିଟି ଅଛି, ଏ ଚିଠିରେ ତ ଆପଣଙ୍କର କେନ୍ଦ୍ର ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ପରମିଶନ ଦେଇଛି, ଏଥିରେ ଅସୁବିଧା କ'ଣ ହେଲା?
ନା, ଦେଖନ୍ତୁ, ପରମିଶନ ବିଲକୁଲ ମିଳିନାହିଁ। ମୁଁ ଯେତିକି କଥାବାର୍ତ୍ତା କରିଛି, ତାଙ୍କ ସୁପରିଟେଣ୍ଡେଣ୍ଟ ସାଙ୍ଗେ କଥାବାର୍ତ୍ତା କରିଛି, ପରମିଶନ କେହି ଦେଇନାହାନ୍ତି।
ଆପଣ ସେଇଟା ଭଲ କରି ଦେଖନ୍ତୁ। ଆପଣ ନିଜେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସୁପରିଟେଣ୍ଡେଣ୍ଟ ମଲ୍ଲିକ ବାବୁ ସାଙ୍ଗେ କଥା ହୁଅନ୍ତୁ। ପରମିଶନ
ମୁଁ କଥା ହେଲା ପରେ ଆପଣଙ୍କୁ କହୁଛି ଜୟନ୍ତ ବାବୁ।
ବିଲକୁଲ ମିଳିନାହିଁ।
ଜୟନ୍ତ ବାବୁ,
ମୁଁ ନିଜେ ତାଙ୍କ ସାଙ୍ଗେ କଥା ହେଇଛି।
ଜୟନ୍ତ ବାବୁ, ମୁଁ ଟିକେ ଆପଣଙ୍କ ସହିତ କଥା ହେଉଛି। ଆପଣ ମୋତେ ପ୍ରଶ୍ନର ଉତ୍ତର ରଖନ୍ତୁ। ଆମର ଟିମ୍, ଆମର ରିପୋର୍ଟର ମାନେ କଥା ହେଇଛନ୍ତି ଅରୁଣ ମଲ୍ଲିକଙ୍କ ସହିତ, ଆପଣ ଯାହାଙ୍କ ନାଁ କହୁଛନ୍ତି। ଆଜି ସନ୍ଧ୍ୟାରେ ଆମେ କଥା ହେଇଛୁ ଏବଂ ସେ କହିଛନ୍ତି ଯେ ଦିଲ୍ଲୀରୁ ଆପଣ ଟିକେ ପରମିଶନ ଆଣନ୍ତୁ, ଦିଲ୍ଲୀରୁ ଆମ ପିଆରଓ ଏ ସମ୍ପର୍କରେ ଉତ୍ତର ରଖିବେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅଡ଼ିଓ କ୍ଲିପ୍ ମଧ୍ୟ ତାଙ୍କ ସେ ଜଣେ ସାମ୍ବାଦିକଙ୍କ ସହିତ କଥା ହେଇଥିଲେ, ମୁଁ ନିଜେ ଶୁଣିଛି ତାକୁ। ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଗୋଟିଏ ଚିଠି ଅଛି, ସେ ଚିଠିଟି ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ଯେଉଁଥିରେ କୁହାଯାଇଛି ଯେ ଶ୍ରୀମନ୍ଦିରର 100 ମିଟର ଭିତରେ କନଷ୍ଟ୍ରକ୍ସନ୍ କରିବା ପାଇଁ, ଶୌଚାଳୟ ନିର୍ମାଣ କରିବା ପାଇଁ, କ୍ଲକ୍ ରୁମ୍ ନିର୍ମାଣ କରିବା ପାଇଁ, ପେଭମେଣ୍ଟ ବା ପାଦଚଲା ରାସ୍ତା ତିଆରି କରିବା ପାଇଁ ପରମିସନ୍ ଦିଆଯାଉଛି ଏବଂ ଏଥିରେ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ପରମିସନ୍ ରହିଛି କନଷ୍ଟ୍ରକ୍ସନ୍ କରିବା ପାଇଁ। ପ୍ରୋବ୍ଲେମ୍ କେଉଁଠି ରହିଲା ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ?
ଦେଖନ୍ତୁ, ଶୌଚାଳୟ କରିବା ମାନେ ନୁହଁ ଯେ 15 ଫୁଟ 20 ଫୁଟ ଗାତ ଖୋଳିକିରି 25 ବାଇ 25 ପିଲର କରିକିରି ଯେମିତିକା 5 ତାଲା 10 ତାଲା କୋଠା ହେଲା ବେଳେ ଯୋଉ ପରମାନେଣ୍ଟ କନଷ୍ଟ୍ରକ୍ସନ କରିବା କଥା କଣ କହିଛନ୍ତି? ଯୋଉ ଡିଜି ଆସିଥିଲେ, ସେ କଣ କହିଥିଲେ ଏଠି ପରମାନେଣ୍ଟ ଷ୍ଟ୍ରକ୍ଚର କରିବା ପାଇଁକା? ଆପଣ ଦେଖନ୍ତୁ ନିଜେ, ଆପଣ ଟିମ୍ ପଠେଇକିରି କୋଉ ଭଳି କାମ ହଉଛି। ସେମାନେ ବର୍ତ୍ତମାନ ଆଜି ଲୋକସଭା କହିଛନ୍ତି ମାନ୍ୟବର ସାଂସଦ, ବିଲକୁଲ କାମ ହେଇନାହିଁ, ଖାଲି ଶୌଚାଳୟ ତିଆରି ହଉଛି। ଆପଣ ଦେଖିଲେ ସେଠି କଣ ହଉଛି। ମୋ ଘରଟା ସେଇଠି ଆଜ୍ଞା, ମୋର ଘର ସେଇଠି, ମୋ ଘର ପାଖରେ କାମ ହଉଛି।
ଆକ୍ଚୁଆଲି ଜୟନ୍ତ ବାବୁ, ଆପଣଙ୍କ ଘର ସେଇଠି, ଆପଣ ଏତେ ଦିନ ଧରି ନଗରପାଳ ଥିଲେ, ଏବେ ସେଠି ଆପଣ ଏମଏଲଏ। ଆପଣ ଆକ୍ଚୁଆଲି ଆପଣଙ୍କ ଡିମାଣ୍ଡଟା ମୋତେ କନଫ୍ୟୁଜ୍ କରୁଛି। ମୁଁ ଏଇଆ କହିବା ପାଇଁ ଚାହିଁବି, ପ୍ରଥମେ ଆପଣ କହିଲେ କିଛି ପରମିଶନ ମିଳିନି, ମୁଁ କହିଲି ପରମିଶନ ମିଳିଛି। ଆପଣ ଟିକେ ଟେକ୍ନିକାଲି ସାଉଣ୍ଡ ହେଲେ ବେଟର ହବ। ଆପଣଙ୍କ କଥାକୁ ସାରା ଓଡ଼ିଶା ଶୁଣୁଛି, ଏ କଥା ଦିଲ୍ଲୀରେ ପହଞ୍ଚିଲାଣି। ମୁଁ କେବଳ ଏଇଆ କହିବା ପାଇଁ ଚାହିଁବି ଜୟନ୍ତ ବାବୁ, ଏଇଆ କହିବା ପାଇଁ ଚାହିଁବି ଯେ ଆପଣ ଟିକେ ଟେକ୍ନିକାଲ ସାଇଡକୁ ଦେଖନ୍ତୁ, ପରମିଶନ ମିଳିଛି, କିନ୍ତୁ ଦ୍ୱିତୀୟ ପଏଣ୍ଟଟି ଆପଣ କହିଲେ କେତେ ବଡ଼ ଗାତ ଖୋଳାଯିବ ଆଉ ସେଥିପାଇଁ କି ପ୍ରକାରର ପରମିଶନ ମିଳିଛି। ଏ ପ୍ରଶ୍ନର ଉତ୍ତରରେ ଆମ ପାଖରେ କୌଣସି ସ୍ପଷ୍ଟ ଉତ୍ତର ନାହିଁ, ଯାହାକୁ ଆପଣ ବିରୋଧ କରୁଛନ୍ତି, ଅବଜେକ୍ଟ କରୁଛନ୍ତି ଯେ କେତେ ବଡ଼ ଗାତ ଖୋଳିବା ପାଇଁ ପରମିଶନ ମିଳିଛି ଆଉ ଆପଣ କେତେ ବଡ଼ ଗାତ ଖୋଳୁଛନ୍ତି। ମୁଁ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଜୟନ୍ତ ବାବୁ ଯେଉଁ ପ୍ରଶ୍ନ ଉଠେଇଲେ ବହୁତ ରେଲିଭାଣ୍ଟ ପ୍ରଶ୍ନ, ବହୁତ ପ୍ରାସଙ୍ଗିକ, ଯେ ପ୍ରକୃତରେ କେତେ ବଡ଼ ଗାତ ଖୋଳିବା ପାଇଁ ଆପଣଙ୍କୁ ପରମିଶନ ମିଳିଛି ଆଉ କେତେ ବଡ଼ ଗାତ ଆପଣ ଖୋଳୁଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କର ଯେଉଁ ପରିକ୍ରମା ମାର୍ଗ ହେବା ପାଇଁ 332 କୋଟି ଟଙ୍କା ସାଙ୍କସନ୍ ହେଇଛି, ତାର କାମ ହେବ ଯେ ଏକ ଛୋଟିଆ ପ୍ରକଳ୍ପ ନୁହେଁ। ଏଥିପାଇଁ ଟେକ୍ନିକାଲ ଲୋକ ଅଛନ୍ତି, ଟେକ୍ନିକାଲ ଲୋକ ଏ କଥା କହିବେ। ଏଇଟା ଆମେ କି ଜୟନ୍ତ ଷଡ଼ଙ୍ଗୀ କହିବେନି ଯେ କେତେ ଗାତ ହେବ, କେତେ ଗାତ ନ ହେବ। ଆମେ ଏଠି ଦେଖିବୁ ଭକ୍ତଙ୍କ ପାଇଁ, ଜଗନ୍ନାଥ ଭକ୍ତ ପାଇଁ କାମ ହେବ ଏବଂ ଭକ୍ତଙ୍କ ସୁବିଧା ହେବ ଏବଂ ମନ୍ଦିରର ସୁରକ୍ଷା ରହିବ। ମନ୍ଦିର ସୁରକ୍ଷା ରହି, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯଦି ସୁରକ୍ଷା ରହି ଭକ୍ତମାନଙ୍କର ସୁବିଧା ପାଇଁ କାମ ହେବ, ତା ଦେହରେ ଏତେ କିଛି ଯାଆସ ନାହିଁ।
ଗୌରହରି ବାବୁ, ଆପଣ କେମିତି ସିଓର ହେଲେ ଗୋଟେ ଟେକ୍ନିକାଲ ସବଜେକ୍ଟରେ ଯେ ପ୍ରକୃତରେ ମନ୍ଦିର ସୁରକ୍ଷିତ ଅଛି, ଗାତ ଖୋଳିବା ଦ୍ୱାରା ମନ୍ଦିରର କିଛି କ୍ଷତି ହଉନି? ଆପଣ କେମିତି ଜାଣିଲେ? କୋଉ ଟେକ୍ନିକାଲ ଲୋକ କହିଛି ଯେ ଏତେ ବଡ଼ ଗାତ ଖୋଳିଲେ ବି ମନ୍ଦିରର କିଛି କ୍ଷତି ହଉନି? ଏ ପରମିଶନଟି ଆପଣଙ୍କୁ କିଏ ଦେଇଛି? ଆପଣ ଗାତ ଖୋଳିବା ପାଇଁ ପରମିଶନ ପାଇଛନ୍ତି, ଆପଣ ଶୌଚାଳୟ ନିର୍ମାଣ ପାଇଁ ପରମିଶନ ପାଉଛନ୍ତି, କିନ୍ତୁ ଯେତିକି ବଡ଼ ଗାତ ଖୋଳୁଛନ୍ତି ସେ ଗାତ ଆପଣ ପରମିଶନ ଅନୁସାରେ ଖୋଳୁଛନ୍ତି, ନମ୍ବର 1। ନମ୍ବର 2, ଏ ଗାତ ଖୋଳିବା ଦ୍ୱାରା ମନ୍ଦିରର କିଛି କ୍ଷତି ହଉନି। ଆକୁ କିଏ ସାର୍ଟିଫାଏ କରି ଆମକୁ କହୁଛି ଆଜିର ଦିନରେ?
ଆଜ୍ଞା, ଆପଣ ପ୍ରାୟ ଏଠି ନିଜେ କହୁଥିଲେ ଯେ ନ୍ୟାସନାଲ ମନୁମେଣ୍ଟ ଆକ୍ଟ ଆପଣଙ୍କୁ ପରମିଶନ ଆପଣଙ୍କ ପାଖରେ ଅଛି ବୋଲିଆ। ତେଣୁ ପରମିଟ
ମୁଁ ଏଇଆ ଆପଣ ବୁଝିଲେ ମୋ କଥାକୁ?
ପରମିଶନ
ମୁଁ କହିଲି ଯେ ପରମିଶନ ଦିଆଯାଇଛି, କେତେ ବଡ଼ ଗାତ ଖୋଳିବା ପାଇଁ ଆପଣଙ୍କୁ ପରମିଶନ ଦିଆଯାଇଛି, ଆପଣ କେତେ ବଡ଼ ଗାତ ଖୋଳୁଛନ୍ତି, ଆଉ ଗାତ ଖୋଳିବା ଠିକ ଅଛି ବୋଲି କିଏ ଆମକୁ ପରମିଶନ ଦଉଛି?
ଲୋକ କହିବେ ନା।
କିଏ ଆପଣଙ୍କୁ କିଏ? ସେଇ ତ ପ୍ରୋବ୍ଲେମ ହଉଛି ଗୌରହରି ବାବୁ, ଯେ ପ୍ରକୃତରେ କୋଉ ଟେକ୍ନିକାଲ ଲୋକ କହୁଛି ଯେ ବର୍ତ୍ତମାନ ଯେତିକି ଗାତ ଖୋଳା ହେଇଛି ତାହା ଠିକ ଅଛି?
ସେଇଟା ଆଜ୍ଞା ଟେକ୍ନିକାଲ ଲୋକ କହିବେ କେତେ ଗାତ ଖୋଳା ହବ,
ଟେକ୍ନିକାଲ ଲୋକ କହିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସିଓର ପୁରା ନିଶ୍ଚିତ ହେଇ କହିପାରିବୁ କି ଯେତିକି ଗାତ ଖୋଳା ହେଇଛି ଠିକ ଅଛି, ଯାହା କରାଯାଉଛି ଠିକ ଅଛି, ଯୋଉ କନଷ୍ଟ୍ରକ୍ସନ ଚାଲିଛି ଠିକ ଅଛି, ଆମେ କହିପାରିବୁ କି ଆଜିର ଦିନରେ?
ନାଇଁ, ସେଇଟା ଆଜ୍ଞା ଜେନେରାଲ ଲୋକ କହିପାରିବେନି, ସେଇଟା ଟେକ୍ନିକାଲ ଲୋକ କହିବେ ଆଜ୍ଞା।
ତ ଆମ ଭିତରେ ଡାଉଟ ରହିବ କି ନାହିଁ?
ସେଇଟା ଯେମିତି
ଯେ ଯେତିକି ପରମିଶନ ମିଳିଛି ତାଠାରୁ ଅଧିକ ବଡ଼ ଗାତ ଖୋଳା ହଉଛି।
ଆଜ୍ଞା, ନାଇଁ ଆଜ୍ଞା, ମୁଁ ଏଥିରେ ଡାଉଟ୍ ନାହିଁ। କାହିଁ ଏଇଥିପାଇଁ ଯେ ଏଡ଼େ ବଡ଼ ପ୍ରୋଜେକ୍ଟ କରାହେଉଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପି ଯେ ପୁରୀ ସହର ଗୋଟେ ଐତିହ୍ୟ କରିଡର କରୁଛନ୍ତି। ଆଜି ଭାରତବର୍ଷ କ'ଣ, ପୃଥିବୀରେ ପୁରୀକି ଏକ ବିଶ୍ୱ ପ୍ରସିଦ୍ଧ ସହର କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାର ଯେଉଁ କାମ ହେଉଛି, ଏଇ ଯେଉଁ 1000 2000 କି 10 କୋଟି 15 କୋଟି ଟଙ୍କାର କାମ ନୁହେଁ। ତେଣୁକରି ଯେତେ ବଡ଼ ପ୍ରୋଜେକ୍ଟ କାମ ହେଉଛି ଭକ୍ତମାନଙ୍କ ପାଇଁ, ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ, ନିଶ୍ଚିତ ଭାବେ ଆକୁ ସୁରକ୍ଷିତ ଭାବରେ କାମ ହବ, ଠିକ ଭାବରେ।
ନାଇଁ, ସେଇଟା ଆମର ବିଶ୍ୱାସ ଯେ ଜଗନ୍ନାଥ ମନ୍ଦିରର କ୍ଷତି ପହଞ୍ଚେଇବା ପାଇଁ କୌଣସି ସରକାର ଚାହିଁବେନି ବା କୌଣସି ଲୋକ ଚାହିଁବେନି, କିନ୍ତୁ ଅଜାଣତରେ ଆମେ କାଳେ ଭୁଲ କରୁଛୁ କି?
ଆମର ଅଛି ଓଡ଼ିଶା ସରକାର ହଉ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କେହି
ତା ହେଉଛି ବଡ଼ ପ୍ରଶ୍ନ। ମୁଁ ସେଇ ପ୍ରଶ୍ନ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ପଚାରିବା ପାଇଁ ଚାହିଁବି। ଓଡ଼ିଶା ଇତିହାସରେ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, କୌଣସି ସରକାରର ଯେତେ ପ୍ରତାପଶାଳୀ ସରକାର ହୁଅନ୍ତୁ, ଶକ୍ତିଶାଳୀ ସରକାର ହୁଅନ୍ତୁ, କେହି କେବେ ଚାହିଁବେ ନାହିଁ ବା ଏତେ ବଡ଼ ରିସ୍କ ନେବେ ନାହିଁ ଯେ ଆମେ ଗାତ ଖୋଳିବୁ, ବଡ଼ କନଷ୍ଟ୍ରକ୍ସନ କରିବୁ, ଜଗନ୍ନାଥ ମନ୍ଦିରର କ୍ଷତି ପହଞ୍ଚେଇ ଦେବୁ। କେଉଁ ସରକାର ଚାହିଁବ ଏଇଟା? ସେ ସରକାର ଜନ ଆକ୍ରୋଶରୁ ବଞ୍ଚି ପାରିବ କି ଯଦି ଜଗନ୍ନାଥ ମନ୍ଦିରର କ୍ଷତି ହୁଏ?
ଶୁଣନ୍ତୁ, ଆଜି ବିଧାନସଭାରେ ମାନ୍ୟବର ବାଚସ୍ପତି କମିଟି ଘୋଷଣା କରିଛନ୍ତି। କମିଟି ଘୋଷଣା, କମିଟିରେ ମୁଁ ଅଛି, ବାଚସ୍ପତି ନିଜେ ଅଛନ୍ତି ସ୍ୱୟଂ, ଆଉ ବରିଷ୍ଠ ଅନୁଭବୀ ବିଧାୟକ ମାନେ ଅଛନ୍ତି, ନରସିଂହ ମିଶ୍ର ବୟୋଜ୍ୟେଷ୍ଠ ବିଧାୟକ ଅଛନ୍ତି। କମିଟି ଯାଉଛନ୍ତି। ଏପଟେ ହାଇକୋର୍ଟରେ PIL ବି କିଛି ଲୋକ ଫାଇଲ କରିଛନ୍ତି। ଏଇ ମକର ଏଇ ଯେମିତି ମ୍ୟାଟର କୋର୍ଟକୁ ଯିବ, ଏ ମ୍ୟାଟର ବିଧାନସଭା କମିଟି ଯାଉଛି। ମୁଁ ତେଣୁକରି ୟା ଉପରେ ଆଉ ତର୍କ କରିବାକୁ ଚାହୁଁନି। କମିଟି ସ୍ପଷ୍ଟ କରିଦବ କଣ କଣ ସେଠି ହେଇଛି। ଆମେ ଚାହୁଁଛୁ ବିକାଶ ହଉ, କିନ୍ତୁ ବିକାଶ ହେଲେ କିଛି ଭୁଲଭାଲ ନ ହେଇଯାଉ।
ହଁ, ଭୁଲଭାଲ ହଉଛି ବୋଲି ଏବେ ଆପଣ ଭାବୁଛନ୍ତି?
ଆଉ କଣ ଏଇ କଥା କାହିଁ ଆସିଲା ବାହାରକୁ? ଏଇ କଥା ବାହାରକୁ କେମିତି ଆସିଲା? ଏଇ କଥା ବାହାରକୁ କେମିତି ଆସିଲା?
ଜୟନ୍ତ କୁମାର ଷଡ଼ଙ୍ଗୀ ଯାହା କହିଲେ, କାୟମ ଆଜ୍ଞା ବିକାଶ ହଉ, ପ୍ରଭୁଙ୍କ ଭକ୍ତଙ୍କ ପାଇଁ ଆଜ୍ଞା ସୁବିଧା କରାଯାଉ, କିନ୍ତୁ ଠିକ ଭାବରେ କାମ କରାଯାଉ ବୋଲି ଲୋକ ଚାହୁଁଛନ୍ତି।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଆଜି ଯୋଉ ପାର୍ଲାମେଣ୍ଟରେ କହିଛନ୍ତି ଅବୈଧ ଖନନ କରାଯାଉଛି, ସରକାର ବେଆଇନ ଭାବରେ ଖନନ କରୁଛନ୍ତି, ସରକାର ନିୟମ ଭାଙ୍ଗିଛନ୍ତି, ଏହା ସତ କି ଗୌରହରି ବାବୁ?
ନାଇଁ, ଏଇଟା ଯୋଉ କରାଯାଉଛି ସେମିତି ସତ ହେଇଥିଲା। ଆପଣ ନିଜେ କହିଲେ ଯେ ନ୍ୟାସନାଲ ମନୁମେଣ୍ଟ ଆକ୍ଟ ମାନେ ପରମିଶନ ଦେଇଛନ୍ତି, ଆଉ ଯୋଉଟା ଛୋଟିଆ କାମ ନୁହଁ ଯେ ଇଏ ଗାଁ ମିସ୍ତ୍ରୀ କରୁନାହାନ୍ତି। ଏଥିପାଇଁ ଆଜ୍ଞା ଇଞ୍ଜିନିୟର ଅଛନ୍ତି, ଟେକ୍ନିକାଲ ଲୋକ ଅଛନ୍ତି, ଏ କାମ ହେଉଛି। ଏଗୁଡ଼ା ଦେଖା ଦେଖା କେଉଁ 10 କୋଟି 5 କୋଟିର କାମ ନୁହଁ, ଶହ ଶହ କୋଟି ଟଙ୍କାର କାମ ହେଉଛି। ଏଥିପାଇଁ ଟେକ୍ନିକାଲ ଲୋକ ଅଛନ୍ତି, ଠିକ ଭାବରେ କାମ ହେବ, ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ସୁବିଧା ହେବ, ମହାପ୍ରଭୁ ଜଗନ୍ନାଥଙ୍କ ଚାରିପଟ ମନ୍ଦିର ଚାରିପଟ କାମ ହେବ। ଏଗୁଡ଼ା ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜ୍ଞା ଭକ୍ତ ଆଜ୍ଞା ଏଥିରେ ଖୁସି ହେବେ। କାମ ଠିକ ହେବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ କି ଏଥିରେ କିଛି ଭାବିବାର ନାହିଁ ଆଜ୍ଞା।
କିନ୍ତୁ ଗୌରହରି ବାବୁ, କାମ ଠିକ ହେଇପାରେ, କାମ ଠିକ ହେଇପାରେ, ଆଉ ଏତେ ବହୁତ ବଡ଼ ପ୍ରୋଜେକ୍ଟ ହେଇପାରେ, ବହୁତ ବଡ଼ ଟଙ୍କାର ଆଲୋକେସନ ଥାଇପାରେ, କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ବିନା ଟେକ୍ନିକାଲ ସୁପରଭିଜନରେ ଆମେ କେମିତି ଏତେ ବଡ଼ କାମ ହାତକୁ ନେଉଛେ?
ଠିକ ଭାବରେ କାମ
ଯେଉଁ ଟେକ୍ନିକାଲ ସୁପରଭିଜନ ASI ରହିବା ଉଚିତ, ନ୍ୟାସନାଲ ମନୁମେଣ୍ଟ ଅଥରିଟିର ରିପ୍ରେଜେଣ୍ଟେଟିଭ ରହିବା ଉଚିତ, ଓଡ଼ିଶା ସରକାରଙ୍କର ପ୍ରତିନିଧି ରହିବା ଉଚିତ ଏବଂ ଜନସାଧାରଣଙ୍କ ଆଗରେ ଗୋଟିଏ ସ୍ପଷ୍ଟ ଚିତ୍ର ରଖିବା ଦରକାର ଯେ ଗୋଟେ ଟେକ୍ନିକାଲ କମିଟି ୟାକୁ ସବୁ ସମୟରେ ଯାଞ୍ଚ କରୁଛି, ଆଉ ଏ ଟେକ୍ନିକାଲ କମିଟି କହୁଛି ଯେ କନଷ୍ଟ୍ରକ୍ସନ ଠିକ ଅଛି, ଏ ଟେକ୍ନିକାଲ କମିଟି କହୁଛି ଯେ କୌଣସି ବେଆଇନ ଖନନ ହଉନି। ଏ କଥା କାହିଁକି ଏପର୍ଯ୍ୟନ୍ତ କରାଯାଇନି, ଯାହାଫଳରେ ସନ୍ଦେହ ସୃଷ୍ଟି ହେଉଛି ଗୌରହରି ବାବୁ?
ଆଜ୍ଞା, ଆଜି ଗୃହ କମିଟି ହେଇଗଲା।
ଗୃହ କମିଟି ଗୋଟିଏ ଟେକ୍ନିକାଲ କମିଟି ନୁହେଁ, ଏହା ରାଜନୈତିକ ବ୍ୟକ୍ତିମାନଙ୍କର ଗୋଟିଏ କମିଟି। ମୁଁ କହୁଛି ଟେକ୍ନିକାଲ କମିଟି କହିଲେ ASI, national monument authority, Odisha ସରକାରଙ୍କର ଟେକ୍ନିକାଲ ପର୍ସନ ଯେଉଁମାନେ ଅଛନ୍ତି, ଏ ସମସ୍ତଙ୍କୁ ନେଇ କାହିଁକି କାମକୁ ଯାଞ୍ଚ କରାଯାଇ ଗୋଟେ ରିପୋର୍ଟ ଦିଆଯାଉନି? ହଁ, ନିୟମ ଅନୁସାରେ, ପରମିଶନ ଅନୁସାରେ ସବୁ ଠିକ ଚାଲିଛି, ତାହେଲେ ଏତେ କନଫ୍ୟୁଜନ ହୁଅନ୍ତା ନାହିଁ। କେତେ ବଡ଼ ଗାତ ଖୋଳା ଯାଉଛି, କେତେ ବଡ଼ ଗାତ ଖୋଳାଯିବା ଦରକାର, କେତେ ବଡ଼ ଗାତ ଖୋଳିଲେ ମନ୍ଦିର ପ୍ରତି କ୍ଷତି ହେବ, କେତେ ବଡ଼ ଗାତ ଖୋଳିବା ଉଚିତ, ଏ ପ୍ରଶ୍ନର ଉତ୍ତର କେବଳ ଗୋଟିଏ ଟେକ୍ନିକାଲ କମିଟି ଦେଇପାରିବ। ଏଭଳି ଏକ ଟେକ୍ନିକାଲ କମିଟି କାହିଁକି ଏପର୍ଯ୍ୟନ୍ତ କରାଯାଇନି, ଯାହାଫଳରେ କନଫ୍ୟୁଜନ ବଢୁଛି?
ନାଇଁ, ଆପଣ ଯୋଉଟା କହୁଛନ୍ତି ଏଇଟା ଠିକ କଥା କହୁଛନ୍ତି, କିଛି ଅସୁବିଧା ନାହିଁ। ଯେତେବେଳେ ଏତେ ବଡ଼ ବଡ଼ କାମ ହେବ, କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ମନରେ ଯଦି କିଛି ଆସିବ, ତାକୁ ନିଶ୍ଚିତ ଭାବେ ଟେକ୍ନିକାଲ କମିଟି କ୍ଲିୟର କରିବ। ଏ କାମ ଆରମ୍ଭ ହେଉଛି, ଏ କାମ ଆରମ୍ଭ ହେଉଛି, କାମ ଏଥିରେ ଆରମ୍ଭ ହଉ।
ଆପଣ ଗାତ ଖୋଳି ସାରିଲେଣି, କାମ ଆରମ୍ଭ ହଉଛି।
ପୂର୍ବରୁ ନିଶ୍ଚିତ ଭାବେ ସବୁ
ଗାତ ଖୋଳା ହଉଛି, ଆପଣ ରଡ ଲଗେଇଲେଣି, ଆପଣ କେତେ ବଡ଼ ବଡ଼ ଗାତ ଖୋଳୁଛନ୍ତି, ତାର ଫଳରେ କଣ ଲାଭ ହଉଛି କି କଣ କ୍ଷତି ହଉଛି?
କାମ just ଆରମ୍ଭ ହଉଛି, କିଛି ହେଇନି ଆଜ୍ଞା। ଆଜ୍ଞା, 332 କୋଟି ଟଙ୍କାର କାମ ହବ, ଗାତ ଖୋଳା ହେଇଛି ଆଜ୍ଞା।
ଯଦି ଗୋଟେ କରିଡର ତିଆରି ହଉଛି, ସେ କରିଡରଟା ପୁଣି ଇଏ କୋଟି କୋଟି ଲୋକଙ୍କର ଭାବାବେଗର ପ୍ରଶ୍ନ। ଯଦି ଲୋକଙ୍କ ଭିତରେ ଏ ପ୍ରଶ୍ନ ଆସୁଛି, ଆକୁ କ୍ଲାରିଫିକେସନ ତ ଆମେ ମୂଳରୁ କରିଦେବା ଉଚିତ, ଯାହାଫଳରେ ଭାରତବର୍ଷର ପାର୍ଲାମେଣ୍ଟ ଯାଏ କଥା ଯିବନି। ଆଜି ପର୍ଯ୍ୟନ୍ତ ଗାତ ଖୋଳିବା ପୂର୍ବରୁ ଯଦି ଗୋଟେ ମିଳିତ ଭାବରେ ଗୋଟେ ଟେକ୍ନିକାଲ କମିଟି ଆମକୁ ଏ ସମ୍ପର୍କରେ ଅପଡେଟ୍ କରନ୍ତା ଯେ ଠିକ୍ ଠାକ୍ ଚାଲିଛି ବୋଲି, ତାହେଲେ ନେତାମାନେ ଆକୁ ନେଇ କନଫ୍ୟୁଜ୍ ହୁଅନ୍ତେ ନାହିଁ ବା ନେତାମାନଙ୍କର କନଫ୍ୟୁଜନଟା ପାର୍ଲାମେଣ୍ଟ ବା ବିଧାନସଭା ପର୍ଯ୍ୟନ୍ତ ଆସନ୍ତା ନାହିଁ। ଆଜି କିଛି ଦ୍ୱନ୍ଦ୍ୱ ଅଛି ବୋଲି ଏ କଥା ପଦାକୁ ଆସୁଛି। ସବୁଠାରୁ ନେତାଙ୍କ ଅପେକ୍ଷା ଟେକ୍ନିକାଲ କମିଟି ଏ ସମ୍ପର୍କରେ ବେଶୀ ଭଲ କହିପାରିବେ, ତେଣୁ ସତ ବି କହିବେ। ତେଣୁ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୋକ୍ତି ରହିଲେ କ'ଣ କ୍ଷତି ହେବ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ?
ନାଇଁ, ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି ଠିକ କଥା, କିନ୍ତୁ ଯେ ଏତେ ବଡ଼ ଯେତେବେଳେ ପ୍ରୋଜେକ୍ଟ କାମ ହେଉଛି, ଆପଣ କେମିତି ଭାବୁଛନ୍ତି ଯେ ଟେକ୍ନିକାଲ ଲୋକ ନାହାନ୍ତି, ଟେକ୍ନିକାଲ ଲୋକ ନ ହୋଇ କାମ ହେଉଛି, ଆଉ ଟେକ୍ନିକାଲ ଲୋକ ୟାକୁ clear କରିବେନି କିଛି କାମ କଥା ଉଠିବନି।
ଶୁଣନ୍ତୁ, ଏଇଥିପାଇଁ ପ୍ରୋବ୍ଲେମ ହଉଛି ଯେ ଏଏସ୍ଆଇ ଅଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଛି ଏବଂ ଓଡ଼ିଶା ସରକାର ଅଛନ୍ତି, ତିନୋଟି ଏଜେନ୍ସି ଅଛନ୍ତି, ଓଡ଼ିଶା ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
କାମ ଆଜ୍ଞା ଯେତେବେଳେ ଆରମ୍ଭ ହେଇଛି।
ତ ଏ ତିନୋଟି ଏଜେନ୍ସିଙ୍କର ମତ ତ ଏ କ୍ଷେତ୍ରରେ ରଖାଯିବ ନା କେବଳ ଓଡ଼ିଶା ସରକାରଙ୍କର ଟେକ୍ନିକାଲ କମିଟି କହିଲେ ହେଇଯିବ? ନିଶ୍ଚିତ ଭାବରେ ଓଡ଼ିଶା ସରକାର କମ୍ପିଟେଣ୍ଟ ଲୋକଙ୍କୁ ରଖିଥିବେ, ନିଶ୍ଚିତ ଭାବରେ ବଡ଼ ବଡ଼ ଇଞ୍ଜିନିୟର ଆ ଭିତରେ ଥିବେ, କିନ୍ତୁ ଏଥିରେ କେନ୍ଦ୍ର ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗର ଗୋଟେ ସେ ଅଛି କି ନାହିଁ?
ଜଗନ୍ନାଥ ମନ୍ଦିର
ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଗୋଟେ ମତ ଅଛି କି ନାହିଁ? ଏ ସବୁ ମତାମତକୁ ନେଇ ଯଦି ଗୋଟେ ଟେକ୍ନିକାଲ କମିଟି ମିଳିତ ଭାବରେ ରିପୋର୍ଟ ଦିଅନ୍ତା ଏବଂ ଜଣାପଡ଼ନ୍ତା ଯେ ଆମେ ଯାହାକୁ ପରମିଶନ ଦେଇଥିଲୁ ସେଇ ପରମିଶନ ଅନୁସାରେ କନଷ୍ଟ୍ରକ୍ସନ ହେଉଛି, ପରମିଶନ ବାହାରକୁ ଯାଇ କନଷ୍ଟ୍ରକ୍ସନ ହେଉନି, ତାହେଲେ ଏ ପ୍ରକାରର କନଫ୍ୟୁଜନ ହୁଅନ୍ତା ନାହିଁ। ମୁଁ ଏଇଆ କହିବା ପାଇଁ ଚାହୁଁଛି। ସେ ତ ଜୟନ୍ତ ଷଡ଼ଙ୍ଗୀ, କ୍ୱିକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି। ଏ ନେତାମାନେ କ'ଣ ଦେଖିବେ ଯାଇକରି ଓଡ଼ିଶା ସରକାରଙ୍କର ଯେଉଁ ଗୃହ କମିଟି ହେଇଛି?
ଆଜ୍ଞା, ଆପଣ ଯୋଉ ଚିଠି କଥା କହୁଛନ୍ତି ସେଇଟା ଫେକ୍ ଚିଠି, ଫେକ୍ ଚିଠି ସେଇଟା। ଆପଣ ଟାଇପ୍ କରି ଧରେଇ ଦେଇଛନ୍ତି ସେମାନେ, ଫେକ୍ ଚିଠି ସେଇଟା। ଆଉ ବିନାୟକ ବାବୁ ଯୋଉ କଥା କହିଲେ ସେଇଟା ବିଲକୁଲ ଭୁଲ କଥା କହିଲେ। କମିଟି ଯିବ, କମିଟି ଯୋଉ ତଥ୍ୟ ଆଣିବ ସେଇଟା ହିଁ ଠିକ। ଅପେକ୍ଷା ଟିକେ କରନ୍ତୁ, ଆଉ କଣ କରିବା।
ଓକେ, ଆମେ ଅପେକ୍ଷା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରବ ପ୍ରଧାନ।
କମିଟି ରିପୋର୍ଟଟାକୁ ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।